ଡିନର ପାଇଁ ଡାକିଥିଲେ ଜୟା ବଚ୍ଚନ। ରେଖା ଓ ଅମିତାଭଙ୍କ ପ୍ରେମ କଥା ଜାଣିଥିଲେ ଜୟା। ଡିନରରେ ଡାକି ରେଖାଙ୍କୁ କହିଥିଲେ ମନ କଥା। ସୁପରଷ୍ଟାର ଅମିତାଭ ବଚ୍ଚନ ଓ ଅଭିନେତ୍ରୀ ରେଖାଙ୍କ ପ୍ରେମ କାହାଣୀ ଏକ ଏମିତି ପ୍ରେମ କାହାଣୀ, ଯାହାର ଆରମ୍ଭ ଓ ଅନ୍ତ କିପରି ହେଲା ତାକୁ ନେଇ ଅନେକ ଆଲୋଚନା କରାଯାଏ। ଅମିତାଭ ଏବଂ ରେଖାଙ୍କ ପ୍ରେମ କାହାଣୀ ସେହି ସମୟରେ ସମସ୍ତଙ୍କ ଓଠରେ ଥିଲା। ଯଦିଓ ସମସ୍ତେ ଗୁପ୍ତ ଭାବରେ ଏହି ବିଷୟରେ କଥାବାର୍ତ୍ତା ହେଉଥିଲେ, ଏହି ଖବର ଥରେ ଜୟା ବଚ୍ଚନଙ୍କ କାନରେ ପଡ଼ିଥିଲା। କୁହାଯାଏ ଯେ ଅମିତାଭ ବଚ୍ଚନ ଏବଂ ରେଖାଙ୍କ ମଧ୍ୟରେ ଗୁପ୍ତ ପ୍ରେମ ଥିଲା। ଯେତେବେଳେ ଅମିତାଭ ରେଖାଙ୍କ ସହ କାମ କରିବା ଆରମ୍ଭ କଲେ, ସେତେବେଳେ ସେ ବିବାହିତ ଥିଲେ ଏବଂ ତାଙ୍କ ପତ୍ନୀ ସୁପରଷ୍ଟାର ଜୟା ଭଦୁରୀ ଥିଲେ, ଯିଏକି ବିବାହ ପରେ ଜୟା ବଚ୍ଚନ ହୋଇଥିଲେ। ଚଳଚ୍ଚିତ୍ର ସମୟରେ ଅମିତାଭ ଏବଂ ରେଖା ନିକଟତର ହୋଇଥିଲେ ଏବଂ ସେତେବେଳେ ଉଭୟ ନିଜ ପ୍ରେମକୁ ଅନ୍ୟମାନଙ୍କଠାରୁ ଲୁଚେଇ ରଖିବା ପାଇଁ ସର୍ବଦା ଚେଷ୍ଟା କରୁଥିଲେ। କିନ୍ତୁ କୁହାଯାଏ ଯେ ପ୍ରେମ କେବେ ଲୁଚି ରହେନି ଏବଂ ଏହି ଦୁଇ ଜଣଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଥିଲା। ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବେଶୀ ଦିନ ଲୁଚି ରହିପାରିଲା ନାହିଁ। ସେତେବେଳେ ଅମିତାଭ ଓ ରେଖାଙ୍କ ପ୍ରେମକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଓ ଅନେକ ଗୁଜବ ଆରମ୍ଭ ହୋଇଥିଲା। ସେମାନଙ୍କର ବ୍ରେକଅପ୍ର ଅନେକ କାହାଣୀ ମଧ୍ୟ ରହିଛି। ସେମାନଙ୍କର ପ୍ରେମ କାହାଣୀ ଯେପରି ଶେଷ ହେଲା, ତାହା ଏକ ଚଳଚ୍ଚିତ୍ର କାହାଣୀଠାରୁ କମ୍ ନୁହେଁ ଏବଂ ଏହାର ବ୍ରେକଅପ୍ ଜାଲ ଅମିତାଭ ବଚ୍ଚନଙ୍କ ଘରେ ହିଁ ବୁଣାଯାଇଥିଲା। ଅମିତାଭ ଓ ରେଖାଙ୍କ ପ୍ରେମକୁ ନେଇ ଆରମ୍ଭରେ ଜୟା ବଚ୍ଚନ ଏହି ଖବରକୁ ଅଣଦେଖା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଜିନିଷଗୁଡ଼ିକ ସୀମା ଅତିକ୍ରମ କଲା, ସେ ଚୁପ୍ ରହିଲେ ନାହିଁ। ପରେ ସେ ଯାହା କଲେ, ସେ ବୋଧହୁଏ ନିଜର ଆପତ୍ତି ଜଣାଇଥିଲେ ମଧ୍ୟ ତାହା କରିପାରିନଥାନ୍ତେ। ସେତେବେଳେ ଜୟା ରେଖାଙ୍କୁ ତାଙ୍କ ଘରକୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ବିଶେଷ କଥା ହେଲା, ଅମିତାଭ ସେତେବେଳେ ମୁମ୍ବାଇରେ ନଥିଲେ, ସୁଟିଂ ପାଇଁ ବାହାରେ ଥିଲେ। ରେଖା ମଧ୍ୟ ସେହି ସମୟରେ ସାହସ ଦେଖାଇ ଜୟାଙ୍କ ନିମନ୍ତ୍ରଣ ଗ୍ରହଣ କରିଥିଲେ ଏବଂ ସେ ରାତ୍ରି ଭୋଜନ ପାଇଁ ବଚ୍ଚନ ହାଉସରେ ପହଞ୍ଚିଥିଲେ। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ରାତ୍ରି ଭୋଜନ ସମୟରେ ଉଭୟଙ୍କ ମଧ୍ୟରେ ବହୁତ କଥାବାର୍ତ୍ତା ହୋଇଥିଲା ଏବଂ ଏହି ସମୟରେ ଅମିତାଭଙ୍କ ବିଷୟରେ କୌଣସି କଥା ହୋଇନଥିଲା। କିନ୍ତୁ ଯେତେବେଳେ ଜୟା ରାତ୍ରି ଭୋଜନ ପରେ ବାହାରକୁ ଆସିଲେ, ସେ ରେଖାଙ୍କୁ ଏପରି କିଛି କହିଥିଲେ ଯେ ଅମିତାଭ ଏବଂ ରେଖା ସବୁଦିନ ପାଇଁ ଅଲଗା ହୋଇଗଲେ। ଯେତେବେଳେ ଜୟା ଏବଂ ରେଖା ଏକାଠି ରାତ୍ରି ଭୋଜନ କଲେ, ପରଦିନ ସେମାନଙ୍କ ସଭାରେ ଅନେକ କାହାଣୀ ଖବରକାଗଜର ହେଡଲାଇନରେ ପ୍ରକାଶିତ ହୋଇଥିଲା। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ସେହି ସନ୍ଧ୍ୟାରେ ଜୟା ବଚ୍ଚନ ରେଖାଙ୍କୁ କହିଥିଲେ ଯେ ସେ ଅମିତାଭଙ୍କୁ ଛାଡ଼ିବେ ନାହିଁ ଏବଂ ରେଖା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବୋଧହୁଏ ସେ ମଧ୍ୟ ବୁଝିସାରିଥିଲେ ଯେ ଅମିତାଭଙ୍କ ସହ ତାଙ୍କର ସମ୍ପର୍କ କଦାପି ସିଦ୍ଧ ହେବ ନାହିଁ। ତେଣୁ ଉଭୟ ନିଜ ସମ୍ପର୍କକୁ ଅଲଗା କଲେ ଏବଂ ଆଜି ପର୍ଯ୍ୟନ୍ତ ସେମାନେ ଏହି ଶପଥ ପୂରଣ କରୁଛନ୍ତି। Bureau report, ରାଇଜିଙ୍ଗ Odisha.